ନୂଆପଡା ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ନୂଆପଡା ଜିଲ୍ଲା ଗସ୍ତରେ ଆସି କୋମନା ବ୍ଲକର ସିଲେଟ ପାଣିରେ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ବିଜୁ ଏକ୍ସପ୍ରେସ୍ ରାସ୍ତାକୁ ଉଦ୍ଘାଟନ କରିବା ସହ ଜିଲ୍ଲାର ଇନ୍ଦୋର ଷ୍ଟାଡିୟମକୁ ଉଦ୍ଘାଟନ କରିବା ପରେ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯିବେ। କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତେବେ କିଭଳି ଚାଲିଛି ପ୍ରସ୍ତୁତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡା ପ୍ରତିନିଧି ଝାସ୍କେତନ ରଣା।
ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଦିନିକିଆ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଏକ୍ସପ୍ରେସ୍ ମୁଖ୍ୟ ରାସ୍ତା କଥା କୁହାଯାଉ କି ଏଣ୍ଡୁ ଷ୍ଟାଡିୟମ ଉଦ୍ଘାଟନ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଆର ନିର୍ବାଚନ ମଣ୍ଡଳୀରେ ଯେ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଲମ୍ବୁଧର ନିଆଲ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତ ନୂଆପଡ଼ା ଗସ୍ତରେ ଆସୁଛନ୍ତି, କେତେ ଖୁସି ଜାହିର କରୁଛନ୍ତି, କ'ଣ କ'ଣ ଉଦ୍ଘାଟନ କରିବେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ହଁ ସାର୍, କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତରେ ଆସିବେ, କାଣା କାଣା କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ବହୁତ ପ୍ରତୀକ୍ଷିତ ଗମନାଗମନ ପାଇଁ ନୂଆପଡ଼ା ଜିଲ୍ଲା ପାଇଁ ଯେଉଁ ଅସୁବିଧା ଥିଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଏକ୍ସପ୍ରେସ୍ ହାଇୱେ ଯେନ୍ ଆରମ୍ଭ କଲେ, ରାଉରକେଲାରୁ ଆରମ୍ଭ ହେଇକରି ନୂଆପଡ଼ା ଦେଇକରି କୋମନା, ଖରିଆର, ଆମର ବୋଡ଼େନ, ସିନାପାଲି ଦେଇ ଆମପାଣି ଦେଇକରି ଧର୍ମଗଡ଼ ଦେଇକରି ଯେଉଁ ରାସ୍ତାଟା ଯାଉଛି, ଏହି ରାସ୍ତାକୁ ଲୋକାର୍ପଣ କରିବେ 5 ତାରିଖ ଦିନ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସେଦିନ ଜନ୍ମଦିନ। ସେ ମହାନ ଜନନାୟକଙ୍କର ନାମରେ ଏହି ରାସ୍ତାଟା ନିର୍ମାଣର କାର୍ଯ୍ୟକ୍ରମ ଶୁରୁ ହେଇଥିଲା, ତାର ସମାପନ ହେବା ପାଇଁ ଯାଉଛି। ଆମେ ବହୁତ ଉତ୍ସାହିତ ଅଛୁଁ, ବହୁତ ଆନନ୍ଦିତ ଅଛୁଁ, ବହୁତ ଖୁସି ଅଛୁଁ।
ଦେଖନ୍ତୁ, ଆପଣ ଯାହାକି ଶୁଣିପାରୁଥିଲେ, ନବୀନ ପଟ୍ଟନାୟକ 5 ତାରିଖ ଆସିବେ ନୂଆପଡ଼ା, ଦିନିକିଆ ଗସ୍ତରେ ଆସିବେ ନୂଆପଡ଼ାକୁ, ଆଉ ନୂଆପଡ଼ାରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେହେତୁ ମୋ ସହିତ WDC member ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍ କୁହନ୍ତୁ, ଯେହେତୁ ନୂଆପଡ଼ା ଦିନିକିଆ ଗସ୍ତରେ ଆସିବେ ନବୀନ ପଟ୍ଟନାୟକ, ତ କାଣା କହିବେ, କେତେ ଖୁସି ଜାହିର କରୁଛନ୍ତି?
ଦେଖନ୍ତୁ, ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି 5 ତାରିଖ ଦିନ ଯେହେତୁ ସ୍ୱର୍ଗୀୟ ବିଜୁ ବାବୁଙ୍କର ଜୟନ୍ତୀରେ, ତାଙ୍କ ଜନ୍ମତିଥିରେ ସେ ଆଜି କହିଛନ୍ତି ଯେ ବିଜୁ ଏକ୍ସପ୍ରେସ୍ ୱେଟା ଉଦ୍ଘାଟନ କରିବେ, ଆଉ ସେ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ସେ ଆସିବେ, ସମସ୍ତଙ୍କୁ ଦେଖା କରିବେ। ଏଇଠି ଆମର ରାସ୍ତାରେ ଶୋ ମଧ୍ୟ ଅଛି। ସମସ୍ତେ ଆମର ଜନସାଧାରଣ, ବିଜୁ ଜନତା ଦଳର ସମସ୍ତେ ବହୁତ ଖୁସି ଅଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସରେ ସେ ଆସୁଛନ୍ତି, ସେଥିପାଇଁ ସମସ୍ତେ ପବ୍ଲିକ ସମସ୍ତେ ବହୁତ ଖୁସି ଅଛନ୍ତି।
ବିଜୁ ପଟ୍ଟନାୟକର ଜନ୍ମଦିନରେ ନବୀନ ପଟ୍ଟନାୟକ ନିଜେ ଆସି ନୂଆପଡ଼ା ଦିନିକିଆ ଗସ୍ତରେ ଆସି ବିଜୁ ଏକ୍ସପ୍ରେସ୍ ମୁଖ୍ୟ ରାସ୍ତା କଥା କୁହାଯାଉ, ନୂଆପଡ଼ା ଏଣ୍ଡୁଏ ଷ୍ଟାଡିୟମ କଥା କୁହାଯାଉ, ଏମିତି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ। ନୂଆପଡ଼ା ଜିଲ୍ଲାରେ ଖୁସିର ମାହୋଲ ଖେଳିଛି। ମୋ ସହିତ ଜିଲ୍ଲା ପରିଷଦ ଅଛନ୍ତି 12 ନମ୍ବର ଜୋନ୍ର ପୁଷ୍ପାଞ୍ଜଳି ଗୁଆର, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହଁ ମ୍ୟାଡ଼ାମ୍ କୁହନ୍ତୁ, ଦିନିକିଆ ଗସ୍ତରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, କେତେ ଖୁସି ଲାଗୁଛି, କାଣା କାଣା କରିବେ?
ଏଟା ତ ବହୁତ ଖୁସିର କଥା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନୂଆପଡ଼ାକେ ଆସୁଛନ୍ତି, ସିନାପାଲି ଦେଇ ଆମର ଧର୍ମଗଡ଼ ଯିବେ ଆଉ ଭବାନୀପାଟଣା ଆମପାଣି ଯିବେ। ବହୁତ ଖୁସି ଲାଗୁଛି। ଆମର ଏଇ ଅଞ୍ଚଳର ଲୋକମାନେ ବି ବହୁତ ଖୁସି ଅଛନ୍ ଯେ ମାନ୍ୟବର ନବୀନ ପଟ୍ଟନାୟକ ଉନ୍ନତମୂଳକ କରିଚାଲିଛନ୍ତି, ସେଥିର୍ଲାଗି ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଦେଖନ୍ତୁ, ଶୁଣିପାରୁଥିଲେ, ଯାହାକି ବିଜୁ ଏକ୍ସପ୍ରେସ୍ ମୁଖ୍ୟ ରାସ୍ତା ତାକୁ ଯାହାକି ନିର୍ମାଣ ହେଇଛି, ଅନେକ ଲୋକେ ଅନେକ ସୁବିଧା ପାଇପାରୁଛନ୍ତି। ଆଉ ଯେହେତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି, ଆମେ ଜିଲ୍ଲା SP ସହିତ ଆମେ ଆଲୋଚନା କରିଥିଲୁ, ଯାହାକି ଅନେକ ଜାଗାରେ ସୁରକ୍ଷା ଦିଆଯିବ, ଯେହେତୁ ଦିନିକିଆ ଗସ୍ତରେ ନୂଆପଡ଼ାକୁ ଆସିବେ ମୁଖ୍ୟମନ୍ତ୍ରୀ ଆସିବେ, ଯେହେତୁ ବିଜୁ ପଟ୍ଟନାୟକର ଯେହେତୁ ଜନ୍ମଦିନ ଅଛି।